ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମ ହନୁମାନଙ୍କୁ ଭୂପୃଷ୍ଠରେ କଳିଯୁଗର ଅନ୍ତ ହେବା ପର୍ଯ୍ୟନ୍ତ ରହିବାର ଆଦେଶ ଦେଇଛନ୍ତି। ହନୁମାନ ଅମର ଅଟନ୍ତି ଏବଂ ସେ ଭୂପୃଷ୍ଠରେ ହିଁ ଅଛନ୍ତି। ସେ ତାଙ୍କର ଭକ୍ତ ଏବଂ ଆରାଧ୍ୟଙ୍କ ଉପରେ ସବୁବେଳେ କୃପା କରନ୍ତି ଏବଂ ସେମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି। ହନୁମାନଙ୍କର କୃପାରୁ ହିଁ ତୁଳସୀ ଦାସଙ୍କୁ ଭଗବାନ ରାମଙ୍କର ଦର୍ଶନ ମିଳିଥିଲା। ହନୁମାନଙ୍କ ବିଷୟରେ ଏହା ବି କୁହାଯାଏ କି ଯେଉଁଠାରେ ବି ରାମଙ୍କର କଥା ହୁଏ, ହନୁମାନ ସେଠାରେ କେଉଁ ବି ରୂପରେ ଉପସ୍ଥିତ ରୁହନ୍ତି। ହନୁମାନଙ୍କର ମହିମା ଏବଂ ଭକ୍ତଙ୍କର ହିତକାରୀ ସ୍ୱଭାବକୁ ଦେଖି ତୁଳସୀ ଦାସ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ଲେଖିଛନ୍ତି। ଏହି ଚାଳିଶାର ନିୟମିତ ପାଠ ବହୁତ ସରଳ ଏବଂ ସମ୍ଭବକର ଅଟେ, କିନ୍ତୁ ଏହାର ଲାଭ ବହୁତ ଚମତ୍କାରୀ ଅଟେ। ଆସନ୍ତୁ ଜାଣିବା ହନୁମାନ ଚାଳିଶା ପଢ଼ିବାର ଅଦ୍ଭୁତ ଏବଂ ଚମତ୍କାରୀ ଫାଇଦା ବିଷୟରେ। ସମସ୍ତଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ପ୍ରଥମ ଫାଇଦା, ଖରାପ ଆତ୍ମା ଏବଂ ଭୂତ ପ୍ରେତଙ୍କୁ ଦୂର କରେ। ହନୁମାନ ମହାବୀର ଅଟନ୍ତି, ଅତି ଶକ୍ତିଶାଳୀ ଅଟନ୍ତି ଏବଂ ଖରାପ ଆତ୍ମା ଏବଂ ଭୂତ ପ୍ରେତ ଆଦି ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିକୁ ନଷ୍ଟ କରି ତାଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଯଦି ଆପଣ କୌଣସି ଭୟଙ୍କର ଜାଗାରେ ଫସି ଯାଇଛନ୍ତି ଏବଂ କୌଣସି ଖରାପ ଆତ୍ମାର ଅନୁଭୂତି ହୁଏ, ତ ହନୁମାନ ଚାଳିଶା ପଢ଼ିବା ମାତ୍ରେ ହିଁ ଆଖପାଖରେ ଥିବା ଭୂତ ପ୍ରେତ ଦୂରେଇ ଚାଲିଯାଆନ୍ତି। ହନୁମାନ ସମସ୍ତ ଖରାପ ଆତ୍ମାଙ୍କର ନାଶ କରି ତାହାଠାରୁ ଲୋକଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଯେଉଁ ଲୋକଙ୍କୁ ରାତିରେ ଡର ଲାଗେ, ଖରାପ ବିଚାର ବା ଭୟଙ୍କର ସ୍ୱପ୍ନ ଆସେ, ସେମାନେ ସବୁଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଦ୍ୱିତୀୟ ଫାଇଦା, ଶନିଦେବଙ୍କର ଢାଇଆ ଏବଂ ସାଢ଼େ ସାତିର ପ୍ରଭାବ ଦୂର କରେ। ହନୁମାନ ଚାଳିଶାକୁ ପଢ଼ିକି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ ଏବଂ ସାଢ଼େ ସାତି ଓ ଢାୟାର ପ୍ରଭାବକୁ କମ୍ କରିପାରିବେ। ଥରେ ହନୁମାନ ଶନିଦେବଙ୍କୁ ରକ୍ଷା କରିଥିଲେ ଏବଂ ଶନିଦେବ ଖୁସି ହୋଇ ହନୁମାନଙ୍କୁ ଏହା କହିଥିଲେ କି ସେ କୌଣସି ହନୁମାନ ଭକ୍ତଙ୍କର କ୍ଷତି କରିବେ ନାହିଁ ଏବଂ ଯିଏ ବି ହନୁମାନଙ୍କର ଭକ୍ତି କରିବ, ତାର ଶନିଙ୍କର ବକ୍ର ଦୃଷ୍ଟିରେ ବି ଅଧିକ କ୍ଷତି ହେବ ନାହିଁ। ତୃତୀୟ ଫାଇଦା, ରାହୁଙ୍କର ଦୁଷ୍ଟ ପ୍ରଭାବରୁ ମୁକ୍ତି ମିଳିବ। ବହୁତ ଲୋକଙ୍କ କୁଣ୍ଡଳୀରେ ରାହୁ ଗ୍ରହ କିଛି ଖରାପ ଦୁଷ୍ଟ ପ୍ରଭାବ ପକାଇଥାଏ ଏବଂ ମନୁଷ୍ୟର ଜୀବନକୁ କଠିନ ଏବଂ ଦୁଃଖ କଷ୍ଟରେ ଭରିଦିଏ। ଏଥିପାଇଁ ନିୟମିତ ପ୍ରତିଦିନ ବା ଆପଣଙ୍କ ଶ୍ରଦ୍ଧା ଅନୁସାରେ ହନୁମାନ ଚାଳିଶାର ପାଠ ଏବଂ ହନୁମାନଙ୍କର ଭକ୍ତି କରିବା ଦ୍ୱାରା ରାହୁର ଦୁଷ୍ଟ ପ୍ରଭାବରୁ ମୁକ୍ତି ମିଳିଥାଏ। ଚତୁର୍ଥ ଫାଇଦା, ରୋଗ ଏବଂ ଦୁଃଖ ଦୂର କରେ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମାନ ଚାଳିଶାର ଏହି ଦୋହାରେ ଏହା କୁହାଯାଇଛି ଯେ ଯିଏ ହନୁମାନ ଚାଳିଶାର ପାଠ କରିଥାଏ, ସେ ସମସ୍ତ ପ୍ରକାରର ରୋଗ ଏବଂ ଦୁଃଖରୁ ମୁକ୍ତି ପାଇଥାଏ। କିନ୍ତୁ ଏଥିପାଇଁ ଭକ୍ତି ବି ସଚ୍ଚା ମନରୁ କରିବା ଦରକାର। ପଞ୍ଚମ ଫାଇଦା, ଆତ୍ମବିଶ୍ୱାସ ବଢ଼ାଇଥାଏ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ହନୁମାନ ଚାଳିଶା ପାଠ କରୁଥିବା ଅନେକ ଲୋକ ଏହି କଥାର ଉଦାହରଣ ଦେଇଛନ୍ତି ଏବଂ ସେମାନେ ହନୁମାନ ଚାଳିଶା ପାଠ କରିବା ପରେ ନିଜର ଆତ୍ମବିଶ୍ୱାସ ବଢ଼ିବାର ଅନୁଭୂତି କରିଛନ୍ତି। ଯଦି ଆପଣଙ୍କୁ ବି ହନୁମାନ ଚାଳିଶା ପଢ଼ିବା ଦ୍ୱାରା କୌଣସି ଫାଇଦା ମିଳିଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଷଷ୍ଠ ଫାଇଦା, ବଳ ଏବଂ ବୁଦ୍ଧି ଜାଗୃତ ହୋଇଥାଏ। ହନୁମାନ ଚାଳିଶା ଏକ ଏମିତିକା ରଚନା ଅଟେ, ଯାହା ହନୁମାନଙ୍କର ମାଧ୍ୟମରେ ବ୍ୟକ୍ତିକୁ ତାହା ଭିତରେ ବିଦ୍ୟମାନ ଗୁଣର ଅନୁଭବ କରାଇଥାଏ। ଏହାର ପାଠ ଏବଂ ସ୍ମରଣ କରିବା ଦ୍ୱାରା ବଳ ବୁଦ୍ଧି ଜାଗୃତ ହୋଇଥାଏ। ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ବ୍ୟକ୍ତି ନିଜେ ନିଜର ଶକ୍ତି, ଭକ୍ତି ଏବଂ କର୍ତ୍ତବ୍ୟର ଆକଳନ କରିପାରିଥାଏ। ସପ୍ତମ ଫାଇଦା, ମନ ତୀକ୍ଷ୍ଣ ହୋଇଥାଏ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମନ ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ, ସ୍ମରଣ ଶକ୍ତି ମଜବୁତ ହୋଇଥାଏ ଏବଂ ଧ୍ୟାନ ରଖିବାର ଶକ୍ତି ବୃଦ୍ଧି ପାଇଥାଏ। ଏହି କାରଣରୁ ପିଲାମାନଙ୍କୁ ଏବଂ ବିଦ୍ୟାର୍ଥୀମାନଙ୍କୁ ଏହାର ପାଠ କରି ନିଜର ବୁଦ୍ଧିର ବିକାଶ କରିପାରିବେ, ଯାହାର ପ୍ରଭାବ ପିଲାମାନଙ୍କ ମଧ୍ୟରେ ଅବଶ୍ୟ ଦେଖିବାକୁ ମିଳିବ। ଅଷ୍ଟମ ଫାଇଦା, ସମସ୍ତ ପ୍ରକାରର କାମରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, କେବେ କେବେ ଏମିତିକା ହୋଇଥାଏ କି ଆମ୍ଭେମାନେ ବହୁତ ପ୍ରୟାସ କରିବା ପରେ ମଧ୍ୟ ଆମର ଅନେକ କାମ ଅଟକି ଯାଇଥାଏ ଏବଂ ଆମ୍ଭେମାନେ ସବୁବେଳେ ନିଜର ଭାଗ୍ୟକୁ ଦୋଷ ଦେଇଥାଉ। ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପ୍ରକାରର କାମରେ ସଫଳତା ମିଳିବା ଆରମ୍ଭ ହୁଏ। କାହିଁକି ନା ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ତନ ଏବଂ ମନରେ ସକାରାତ୍ମକ ଶକ୍ତି ଆସିଯାଇଥାଏ। ନବମ ଫାଇଦା, ମାନସିକ ଚାପକୁ କମ୍ କରିଥାଏ। ଆଜିକାଲି ଲୋକଙ୍କର ଅନେକ ମାନସିକ ଚାପ ରହୁଛି। ପ୍ରତ୍ୟେକ କାମରେ ଚିନ୍ତା, ଏତେ ଚିନ୍ତା ରହୁଛି ଯେ ରାତିରେ ଶାନ୍ତିରେ ନିଦ ବି ଆସୁନାହିଁ। ଏମିତିରେ ହନୁମାନ ଚାଳିଶାର ପାଠ ନିଶ୍ଚିତ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ଚିନ୍ତାକୁ ଦୂର କରିବ। ଦଶମ ଫାଇଦା, ଆର୍ଥିକ ସମସ୍ୟାରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ହନୁମାନ ଚାଳିଶାରେ କୁହାଯାଇଛି କି ହନୁମାନ ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା ଅଟନ୍ତି। ଯେଉଁ ବ୍ୟକ୍ତି ନିୟମିତ ରୂପରେ ହନୁମାନ ଚାଳିଶାର ପାଠ କରିଥାଏ, ତାହାର ସବୁ ମନସ୍କାମନା ହନୁମାନ ପୂର୍ଣ୍ଣ କରନ୍ତି ଏବଂ ତାହାର ଧନ ସମ୍ପତ୍ତିର ଇଚ୍ଛା ବି ପୂର୍ଣ୍ଣ କରନ୍ତି। ଯଦି କେବେ ବି ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼େ, ମନରେ ହନୁମାନଙ୍କର ଧ୍ୟାନ କରି ହନୁମାନ ଚାଳିଶାର ପାଠ କରିବା ଆରମ୍ଭ କରିଦିଅନ୍ତୁ। ଏକାଦଶ ଫାଇଦା, ଶାରୀରିକ ବଳ ଏବଂ କ୍ଷମତା ବଢ଼ାଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶାରୀରିକ ବଳରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ମନ ଏବଂ ଶରୀରରେ ଶକ୍ତି ଆସିବାର ଅନୁଭବ ହୋଇଥାଏ। ଯେଉଁମାନେ ବଡି ବନାନ୍ତି ବା ବ୍ୟାୟାମ କରନ୍ତି, ସେମାନେ ହନୁମାନଙ୍କୁ ପସନ୍ଦ କରନ୍ତି ଏବଂ ତାଙ୍କର ପୂଜା କରନ୍ତି। ଆସନ୍ତୁ ଜାଣିବା ହନୁମାନ ଚାଳିଶା ପାଠ କରିବାର ସବୁଠାରୁ ବଡ଼ ଫାଇଦା ଏବଂ ଲାଭ ବିଷୟରେ। ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ ହେଉଛି ମୁକ୍ତି, ମାନେ ଶରୀର ତ୍ୟାଗ ପରେ ପରମ ଧାମରେ ସ୍ଥାନ ପାଇବା। କାହିଁକି ନା କଳିଯୁଗରେ ହନୁମାନ ହିଁ ସବୁଠାରୁ ଜଲ୍ଦି ଆମର ମନସ୍କାମନା ଶୁଣିଥାନ୍ତି। ତେଣୁ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ଏବଂ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।